ମାସ୍କ ପିନ୍ଧିଛନ୍ତି ସେବାୟତ, ଅରୁଣ ସ୍ତମ୍ଭ ଛୁଉଁନାହାନ୍ତି ଭକ୍ତ। ସିଂହଦ୍ୱାର ବ୍ୟାରିକେଡ୍ ଦେଇ କାଳିଆ ଦର୍ଶନ ପାଇଁ ଯାଉଥିବା ଦର୍ଶନାର୍ଥୀଙ୍କୁ ଦେଖିଲେ ସ୍ପଷ୍ଟ ଅନୁମାନ କରିହେଉଛି ମହାମାରୀ କରୋନାକୁ ନେଇ କେତେ ସଚେତନ ସମସ୍ତେ। ଗତକାଲି ଶ୍ରୀମନ୍ଦିର ଛତିଶା ନିଯୋଗର ନିଷ୍ପତ୍ତି ମୁତାବକ କେହି ମନ୍ଦିର ଭିତରେ ଗରୁଡ଼ ଖମ୍ବକୁ ଛୁଉଁନାହାନ୍ତି କି ଅନ୍ୟ ଦେବଦେବୀଙ୍କୁ ସ୍ପର୍ଶ ବି କରୁନାହାନ୍ତି। ଏମିତିକି ଧାଡ଼ି ଦର୍ଶନ ବେଳେ ପରସ୍ପରଠାରୁ ଫୁଟେ କି 2 ଫୁଟ ଦୂରତା ବି ବଜାୟ ରଖୁଛନ୍ତି। ସମାନ ଚିତ୍ର ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ। ଭକ୍ତମାନେ ରେଜିଷ୍ଟରରେ ନାଁ ଓ ଠିକଣା ଲେଖି ଏବଂ ସାନିଟାଇଜରରେ ହାତ ପରିଷ୍କାର କରି ମନ୍ଦିର ଭିତରକୁ ଯାଉଛନ୍ତି।
मास्क भी पहन रहे हैं, हाथ को भी धो रहे हैं, सैनिटाइजर का भी प्रयोग कर रहे हैं, तो ये अच्छी बात है। इसका मुकाबला हम लोग इसी तरीके से कर रहे हैं।
ନିଶ୍ଚିନ୍ତ ମାନିବା, ଇଏ ଯେତେବେଳେ ଗୋଟେ ମହାମାରୀ ସମସ୍ୟା ଆସି ପହଞ୍ଚିଛି, ସେବାୟତ ହୁଅନ୍ତୁ, ଭଲ ହୁଅନ୍ତୁ, ମନ୍ଦ, ଯିଏ ବି ମାନିବେ, ମନ୍ଦିର ଭିତରେ ଯାହା ପ୍ରକାର ଯେଉଁ ଭଳିଆ ନିୟମ ପାଳନ କରାଯାଇଛି, ବର୍ତ୍ତମାନ ଏକତ୍ରିତ ହୋଇ ସମସ୍ତଙ୍କୁ କାହାକୁ ବସିବାକୁ ମଧ୍ୟ ଦିଆଯାଉନାହିଁ।
ପିପିଲି ଟୋଲ୍ ଗେଟ୍ରେ ଏ ଦୃଶ୍ୟକୁ ଦେଖନ୍ତୁ। ପୁରୀ ଓ କୋଣାର୍କ ଅଭିମୁଖେ ବାହାରିଥିବା ପର୍ଯ୍ୟଟକ ଏବଂ ଭକ୍ତଙ୍କୁ ଅଟକାଇ ଯାଞ୍ଚ କରିଛନ୍ତି ଉଭୟ ପୋଲିସ ଏବଂ ପରିବହନ ବିଭାଗ। ରାଜ୍ୟ ସହ ଜିଲ୍ଲା ବାହାରୁ ଆସିଥିବା ସବୁ ଗାଡ଼ିକୁ ଫେରାଇ ଦିଆଯାଉଛି। ଏଭଳି ପଦକ୍ଷେପକୁ କେହି କେହି ପ୍ରଶଂସା କରୁଥିବା ବେଳେ ଆଉ କେହି କେହି ରାଗିପାଚି ଲାଲ।
थोड़ी दिक्कत होती है, पर सबके लिए अच्छा है। दर्शन तो दूसरी बार भी आएंगे, यही तो बोल रहा हूँ, दूसरी बार भी आ सकते हैं, जिंदगी रही तो। कोरोना में आ जाएगा तो कहाँ से आएंगे?
ଖାଲି ପୁରୀ କି କୋଣାର୍କ ନୁହେଁ, ରାଜ୍ୟର ସମସ୍ତ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଓ ମନ୍ଦିର ଉପରେ ବି ପଡ଼ିଛି କରୋନା କଟକଣାର ପ୍ରଭାବ। ଇଏ କାକଟପୁରର ମଙ୍ଗଳା ମନ୍ଦିର। ଚୈତ୍ର ମାସରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦେଖି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କୌଣସି ଶ୍ରଦ୍ଧାଳୁଙ୍କୁ ଗର୍ଭଗୃହକୁ ନ ଛାଡ଼ିବାକୁ ସେବାୟତଙ୍କୁ ହୋଇଛି ନିର୍ଦ୍ଦେଶ। ଠିକ୍ ସେମିତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ବି ଜାରି ହୋଇଛି ସମାନ କଟକଣା। ସବୁ ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ ପାଇଁ ଏଠି ହୋଇଛି ବାଧ୍ୟତାମୂଳକ ବ୍ୟବସ୍ଥା।
ଆପଣମାନେ ଯଥାଶୀଘ୍ର ପାଉଛନ୍ତି ଏହି ମେଳନ ପଡ଼ିଆ ଛାଡ଼ି ଦିଅନ୍ତୁ। 4 ଜଣରୁ ଅଧିକ ଲୋକ କୋଉଠି।
ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିବା ଜଟଣୀ ନିକଟ ପ୍ରସିଦ୍ଧ ହରିରାଜପୁର ମେଲଣକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ମେଲଣ ପଡ଼ିଆରେ 144 ଧାରା ଜାରି କରାଯିବା ସହ ଶତାଧିକ ଦୋକାନ ବନ୍ଦ କରାଯାଇଛି। କେବଳ ଠାକୁରଙ୍କ ନୀତିକାନ୍ତିକୁ ଛାଡ଼ିଦେଲେ ଅନ୍ୟ କାହାରିକୁ ଫଗୁ ସିଞ୍ଚନ ପାଇଁ ଅନୁମତି ଦିଆଯାଉନି। ସେହିପରି ଯାଜପୁରର ଦଶାଶ୍ୱମେଧ ଘାଟରେ ଆସନ୍ତା 21ରେ ହେବାକୁ ଥିବା ମହାବାରୁଣୀ ସ୍ନାନ ଓ ବରାହନାଥ ପୀଠରେ ଯାତ୍ରାକୁ ବି ପ୍ରଶାସନ ବାତିଲ କରି ସାରା ଜିଲ୍ଲାରେ 144 ଧାରା ଲାଗୁ କରିଛି। ଗଜପତିର ଜିରାଙ୍ଗସ୍ଥିତ ବୌଦ୍ଧ ମନ୍ଦିରକୁ ବି ମାର୍ଚ୍ଚ 31 ଯାଏଁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠରେ ବି ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି ପ୍ରତିବନ୍ଧକ।
ସରକାରଙ୍କର କହିବା ଅନୁସାରେ ଯେଉଁ ମାନେ ମାନସିକ ଚୂଳ ଯେଉଁ କାଟିବା ପାଇଁ ବୋଲିକି ବନ୍ଦ କରିଦେଲେ, ସେ ଜିନିଷଟାକୁ ଆମେ କାଲି ସକାଳରୁ ହିଁ ଆମେ ଟିକେଟ୍ ବିକ୍ରୟଟା ବନ୍ଦ କରିଦେଇଛୁ। ପାର୍ଟିକୁଲାରଲି ଆମେ ଆନ୍ଧ୍ର ପାଇଁ ବୋଲିକି ଆମେ ପାମ୍ପଲେଟ୍ ଏବଂ ହୋର୍ଡିଂ ଆକାରରେ ଦେବା ବ୍ୟବସ୍ଥା କରୁଛୁ।
କରୋନା ସଂକ୍ରମଣ ବ୍ୟାପିବାର ସବୁଠୁ ଉତ୍କୃଷ୍ଟ ସ୍ଥାନ ଭାବେ ଆଶଙ୍କା କରାଯାଉଥିବା ପୁରୀ ସି ବିଚ୍ରେ ବି ଜାରି ହୋଇଛି କଡ଼ା କଟକଣା। ତୁରନ୍ତ ସମୁଦ୍ରକୂଳ ଖାଲି କରିବାକୁ ଉଭୟ ପର୍ଯ୍ୟଟକ ଓ ଉଠା ଦୋକାନୀଙ୍କୁ ପ୍ରଶାସନ ନିର୍ଦ୍ଦେଶ ଦେବା ସହ ହୋଟେଲରେ ଥିବା ଲୋକମାନଙ୍କୁ ପଦାକୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। Bureau report, ଓଟିଭି।